ରାଜ୍ୟ ରାଜନୀତିରେ ହଇଚଇ। ସୌମ୍ୟ ପଟ୍ଟନାୟକଙ୍କୁ ନେଇ ବଢ଼ିଲା ଅଡ଼ୁଆ। ଆଗକୁ ଆସିଲେ ଦଳର ତୁଙ୍ଗ ନେତୃତ୍ୱ ଓ ମନ୍ତ୍ରୀ। କହିଲେ ଦଳକୁ ବ୍ଲାକମେଲିଂ କରୁଛନ୍ତି ସୌମ୍ୟ। ପାର୍ଟି ଆଗ ନା ମାଟି ଆଗ କହୁଥିବା ନେତା ପ୍ରଥମେ ନିଜକୁ ପଚାରନ୍ତୁ, ନିଜ ମାଟି ଖଣ୍ଡପଡ଼ା କଥା କେତେ ଚିନ୍ତା କରିଛନ୍ତି? ରାଜ୍ୟସଭା ସାଂସଦ ଥିବାବେଳେ ନିଜ ମାଟି ପାଇଁ କ'ଣ କରିଛନ୍ତି? ବିଚଳିତ ହୋଇ ଏଣୁତେଣୁ ମନ୍ତବ୍ୟ ଦେଉଛନ୍ତି। ସୌମ୍ୟଙ୍କ ରାଜନୈତିକ କ୍ୟାରିୟର ଓ ତାଙ୍କ ଖବରକାଗଜରେ ମନ୍ତବ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଭିନ୍ନ ସମୟରେ ନିଜ ଖବରକାଗଜର ସାହାରା ନେଇ ସରକାର ଓ ସଚିବଙ୍କ ଗସ୍ତକୁ ସମାଲୋଚନା କରିଛନ୍ତି ସୌମ୍ୟ ପଟ୍ଟନାୟକ। ଦିନ ଥିଲା ବିଜୁ ଜନତା ଦଳ ପାଇଁ ଏକ ବଡ଼ ଆଶା ସାଜିଥିଲେ ସୌମ୍ୟ ପଟ୍ଟନାୟକ। ଆଉ ଏବେ ସେ ଘର ଢିଙ୍କି କୁମ୍ଭୀର ସଦୃଶ। ଦିନକୁ ଦିନ ତାଙ୍କ ମନ୍ତବ୍ୟକୁ କିଏ ପାଗଳାମି କହୁଛି ତ କିଏ ବାଚଲାମି, ପୁଣି କିଏ ବ୍ଲାକମେଲରର ପରିଚୟ ଦେଇଛନ୍ତି ସୌମ୍ୟଙ୍କୁ, ଯାହା ପ୍ରମାଣିତ କରୁଛି ଯେ ସୌମ୍ୟ ଜଣେ ବହୁରୂପୀ ଏଣ୍ଡୁଅ, ଯିଏ ସମୟ ଓ ସୁବିଧା ଦେଖି ନିଜର ରଙ୍ଗ ପରିବର୍ତ୍ତନ କରିଥାନ୍ତି। ନିଜେ ବିଜୁ ଜନତା ଦଳରୁ ନିଜର କ୍ୟାରିୟର ଗଢ଼ି ପ୍ରଥମେ ସାଂସଦ ଓ ପରେ ବିଧାୟକ ହୋଇଥିବା ସୌମ୍ୟବାବୁ କ'ଣ ଦଳରେ ମିଶିବା ପୂର୍ବରୁ ଜାଣିନଥିଲେ ଦଳର ନୀତି ଓ ଆଦର୍ଶର କଥା? ନା ନିଜର ସ୍ୱାର୍ଥ ସାଧନ ପରେ ସୌମ୍ୟବାବୁ ନିଜର ଅସଲ ରୂପ ଦେଖାଉଛନ୍ତି ଦଳର ମୁଖିଆଙ୍କୁ? ଆଗକୁ କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ଯେହେତୁ ସାଧାରଣ ନିର୍ବାଚନ ପାଖେଇ ଆସୁଛି, ସୌମ୍ୟ ନିଜେ ଜାଣିଶୁଣି କିଛି ପଲିଟିକାଲ ଗେମ୍ ଖେଳୁନାହାନ୍ତି ତ? ନା ଦଳ ପରିବର୍ତ୍ତନ ପାଇଁ ଆଗୁଆ ସିଗ୍ନାଲ ଦେଉଛନ୍ତି ସୌମ୍ୟ? ନା ସରକାରଙ୍କ ଉପରେ ଚାପ ପକାଇ କିଛି ସ୍ୱାର୍ଥ ହାସଲ କରିବା ରହିଛି ଲକ୍ଷ୍ୟ? ନା ପ୍ରକୃତରେ ମାଟି ପାଇଁ ଲଢ଼ୁଛନ୍ତି ସୌମ୍ୟ? ଯଦି ମାଟି ପାଇଁ, ତେବେ ଆଜି କାହିଁକି? ନିଜ ଦଳ ବିଷୟରେ ଜାଣିବାକୁ ତାଙ୍କୁ ଏତେ ସମୟ କାହିଁକି ଲାଗିଲା? ନା ମନ୍ତ୍ରୀପଦ ନ ପାଇ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ସୌମ୍ୟ? କେବଳ ଏହିସବୁ ପ୍ରଶ୍ନର ଉତ୍ତରକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।